ନମସ୍କାର ବନ୍ଧୁଗଣ, ମୁଁ ଆଜି ଆରମ୍ଭ କରୁଛି ତା 8/8/2026 ତାରିଖ ଶନିବାରର ପଞ୍ଚପଦୀ କୋଷ ବିଶିଷ୍ଟ ଲେସନ୍ ପ୍ଲାନ୍। ତାହା ଅତିଥି ବୋଧ ଅଭ୍ୟାସ ପ୍ରୟୋଗ ପ୍ରସାର ଅନୁସାରେ ଆମେ ଆରମ୍ଭ କରିବା। ତ ଏଇ ମଲ୍ଟି ଲେସନ୍ ପ୍ଲାନ୍ଟିକୁ ଶ୍ରେଣୀ ଅଛି ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପାଇଁ। ଏହା ଶନିବାରର। ତେଣୁ ଶନିବାରର ସକାଳ ସମୟ ଅଛି 6:30ରୁ 6:45। ପ୍ରଥମ ପିରିୟଡ଼ରେ କରିବେ ଯୋଗ ଓ ବ୍ୟାୟାମ, ବ୍ୟାୟାମ ଓ ମାର୍ଚ୍ଚ ଡ୍ରିଲ୍ କରିବେ। ୟେଲୋ କୋଡ଼୍ ହେଲା C13.1, TLM ଯୋଗ ଓ ବ୍ୟାୟାମର ଚିତ୍ର, ଅଡ଼ିଓ ଶୁଣିବେ। ଅତିଥି ଧାଡ଼ି ବାନ୍ଧି ଛିଡ଼ା ହେବେ, ଶିକ୍ଷକଙ୍କୁ ଅନୁକରଣ କରିବେ। ଯୋଗ ବ୍ୟାୟାମର ଅଭ୍ୟାସ ଜାରି ରଖିବେ, ଏକାଗ୍ରତା ସହ ବ୍ୟାୟାମ କରିବେ ଓ କାର୍ଯ୍ୟକୁ ଜାରି ରଖିବାର କୌଶଳ ବିକାଶ କରିବେ। ଏହି କାର୍ଯ୍ୟକୁ ଦୀର୍ଘ ସମୟ ପାଇଁ କରିବାର ଧାରାକୁ ବଜାୟ ରଖିବେ। ଶିଶୁ ବାଟିକା ସେଇ 6:45ରୁ 7:30। ବିଦ୍ୟାଳୟ ଓ ଶ୍ରେଣୀଗୃହ ପରିଷ୍କାର ପରିଚ୍ଛନ୍ନ ରଖିବେ। ବ୍ୟକ୍ତିଗତ ଜିନିଷ ସଜାଇ ରଖିବା ଓ ସାଇତି ରଖିବା ଶିଖିବେ। C1.3, bag, ବୋତଲ, ଜୋତା, ବହି, ଖାତା, ରୁମାଲ ଇତ୍ୟାଦିକୁ ସାଇତି ରଖିବେ ଓ ସଫାସୁତୁରା ରଖିବେ। ନିଜ ସାଙ୍ଗସାଥିମାନଙ୍କ ସହ ମିଶି କାର୍ଯ୍ୟ କରିବେ। ନିଜ ଶ୍ରେଣୀଗୃହକୁ ପରିଷ୍କାର ପରିଚ୍ଛନ୍ନ ରଖିବେ। ନିଜ ଦେହକୁ ପରିଷ୍କାର ରଖିବ ଓ ନିଜ ବ୍ୟାଗ୍, ବୋତଲ, ବହି, ଖାତା ସଜାଇ ରଖିବେ। ଶ୍ରେଣୀଗୃହର ସମସ୍ତ ଅସଜଡ଼ା ଜିନିଷକୁ ସଜାଇ ରଖିବେ। ନିଜ ଘରେ ବ୍ୟବହାର କରୁଥିବା ଜିନିଷ ଗୁଡ଼ିକର ଉପଯୁକ୍ତ ଯତ୍ନ ନେବେ। ପ୍ରଥମ ଶ୍ରେଣୀ 7:30ରୁ 8:15। ଭାଷା, କବିତା ଆବୃତ୍ତି, ଭଲ ଅଭ୍ୟାସ ଓ ଖରାପ ଅଭ୍ୟାସ ଜାଣିବେ। PLH 13.1.1, ଭଲ ଅଭ୍ୟାସ ଓ ମନ୍ଦ ଅଭ୍ୟାସର ଚିତ୍ର। ସକାଳୁ ଉଠି ମୁଁ ଘଷିବି ଦାନ୍ତ, ଖାଇବା ଆଗରୁ ଧୋଇବି ହାତ କବିତାଟିକୁ ଅଭିନୟ ସହ ଆବୃତ୍ତି କରିବେ। ଭଲ ଅଭ୍ୟାସ ଓ ମନ୍ଦ ଅଭ୍ୟାସର ଚିତ୍ର ଦେଖି ଭଲ ଖରାପ କଥା, ଖରାପ କାହିଁକି କଥା ହେବେ। ସହପାଠୀଙ୍କ ସହ ନିଜର ପ୍ରତିକ୍ରିୟା ପ୍ରକାଶ କରିବେ। ଚରିତ୍ର, ସ୍ଥାନ ଏବଂ ପରିସ୍ଥିତିକୁ ମିଶାଇ ନିଜର ଧାରଣା, ଅନୁଭୂତିକୁ ପ୍ରକାଶ କରିବେ। ନିଜ ପରିବେଶରୁ ଭଲ ଅଭ୍ୟାସ ଓ ମନ୍ଦ ଅଭ୍ୟାସର କାର୍ଯ୍ୟକୁ ଦେଖି ତାର ତାଲିକାଟିଏ ତିଆରି କରିବେ। ଦ୍ୱିତୀୟ ଶ୍ରେଣୀ 8:25ରୁ 9:10। ଭାଷା, ମାତ୍ରା ଚିହ୍ନଟ, ଲିଖନ ଓ ପଠନ। ମାତ୍ରା ଚିହ୍ନଟ, ଶବ୍ଦ ଗଠନ ଓ ଲିଖନ। C11.2, ଅକ୍ଷର ଓ ମାତ୍ରା କାର୍ଡ଼, ଚିତ୍ର କାର୍ଡ଼। ଗୋଲ ବୈଠକ କରିବେ। ଅକ୍ଷରକୁ ମିଳାଇ ମାତ୍ରା ଯୋଡ଼ି ଶବ୍ଦ ଗଠନ କରିବେ। ଶବ୍ଦ ସାରଣୀରୁ ମାତ୍ରାଯୁକ୍ତ ଶବ୍ଦ ପଠନ କରିବେ। କ ଯୁକ୍ତ ତ କ, ପ ଯୁକ୍ତ ତ ପ, ନ ଯୁକ୍ତ ତ ତ, ମାତ୍ରା ଯୋଡ଼ି ପଠନ କରିବେ। କାର୍ଯ୍ୟଫର୍ଦ୍ଦ ଦେଖି ଶବ୍ଦ ସାରଣୀରୁ ମାତ୍ରାଯୁକ୍ତ ଶବ୍ଦ ଲେଖିବେ। ତୃତୀୟ ଶ୍ରେଣୀ 9:10ରୁ 9:55। କଳା ଶିକ୍ଷା, ବିଭିନ୍ନ ଚିତ୍ର ସଂଗ୍ରହ କରି ଚିତ୍ରକୁ କ୍ରମରେ ସଜାଇବେ। ଚିତ୍ରକାର୍ଡ଼, ସମ୍ବାଦପତ୍ର, ପତ୍ରପତ୍ରିକା, ଡ୍ରଇଂ ସିଟ୍। ଦୁଇଟି ଦଳରେ ଭାଗ ହୋଇ ବସିବେ। ବିଭିନ୍ନ ଚିତ୍ରକୁ ସଂଗ୍ରହ କରି ସେଗୁଡ଼ିକୁ କ୍ରମରେ ସଜାଇବେ। ଚିତ୍ରଗୁଡ଼ିକୁ ସଜାଇ ଭିନ୍ନ ଭିନ୍ନ ଡିଜାଇନ୍ ପ୍ରସ୍ତୁତ କରିବେ। ସହପାଠୀଙ୍କର ସହଯୋଗରେ କାର୍ଯ୍ୟ କରିବେ। ନିଜ ପରିବାରରେ ନିଜ ସୃଜନଶୀଳତାକୁ ପ୍ରଦର୍ଶିତ କରିବେ। ପ୍ରଥମ ଶ୍ରେଣୀ 10:40ରୁ 11:20। ପରିବେଶ ଭିତ୍ତିକ ଭାଷା ଶିକ୍ଷା, ଆମ ଖାଦ୍ୟ ପାନୀୟ। C1.2, ବିଭିନ୍ନ ଖାଦ୍ୟର ଚିତ୍ର ଫର୍ଦ୍ଦ। ପିଲାମାନେ you ଆକାରରେ ବସିବେ। ପ୍ରସଙ୍ଗ ସମ୍ପର୍କିତ ଚିତ୍ର କାର୍ଡ଼ ଗୁଡ଼ିକୁ ଦେଖିବେ। ପରିବେଶ, ହାଟ ବଜାର ମିଳୁଥିବା ଖାଦ୍ୟର ନାମ କହିବେ। ଛୋଟ ଛୋଟ ସରଳ ପ୍ରଶ୍ନର ଉତ୍ତର ଦେବେ। କାର୍ଯ୍ୟଫର୍ଦ୍ଦ 1, 2ଟିକୁ କରିବେ। ଡ୍ରଇଂ ସିଟ୍ରେ ବିଭିନ୍ନ ଖାଦ୍ୟର ଚିତ୍ର ଅଙ୍କନ କରିବେ। ଦ୍ୱିତୀୟ ଶ୍ରେଣୀ 11:20ରୁ 12ଟା। ପଠନ ଅଭ୍ୟାସ, ପଢ଼ିବା ଗଢ଼ିବା ଓଡ଼ିଶା, ମାମୁନିର କଣ୍ଢେଇ କବିତା ଆବୃତ୍ତି। C11.2, ଯାଦୁପେଡ଼ିର ଝିଅ କଣ୍ଢେଇ ଓ ଖେଳନା କଣ୍ଢେଇ। କଣ୍ଢେଇ ଗୁଡ଼ିକ ଦେଖିବେ, ତାର ନାମ କହିବେ। ମାମୁନିର କବିତାଟିକୁ ଉପଯୁକ୍ତ ଭାବଭଙ୍ଗୀ ସହ ଆବୃତ୍ତି କରିବେ। ମାଟିରେ ବିଭିନ୍ନ କଣ୍ଢେଇ ଯଥା ପଶୁ, ପକ୍ଷୀ, କୁକୁର, ବିଲେଇ ଇତ୍ୟାଦି ଖେଳନା ତିଆରି କରିବେ। କଣ୍ଢେଇରେ ଉପଯୁକ୍ତ ରଙ୍ଗ ଦେବେ ଓ ସରଳ ପ୍ରଶ୍ନର ଉତ୍ତର ଦେବେ। ଶିଶୁ ବାଟିକା ପ୍ରଥମ 12ଟାରୁ 12:30। ଶାରୀରିକ ଶିକ୍ଷା, ମୂଷା ଓ ବିରାଡ଼ି ଲୁଚକାଳି ଖେଳ। CG.12, ମୂଷା ଓ ବିରାଡ଼ି ଚିତ୍ର ଓ ଖେଳନା। ଦୁଇ ଦଳରେ ଭାଗ ହୋଇ ବସିବେ। ଜଣେ ପିଲା ମୂଷା, ଜଣେ ପିଲା ବିରାଡ଼ି ହେବ। ମୂଷା ଲୁଚିବ, ବିରାଡ଼ି ଗୋଡ଼ାଇବ। ଏହିଭଳି ଭାବରେ ଖେଳ ଚାଲୁ ରହିବ। ସେମାନେ ଏଇଭଳି ଭାବରେ ମୁକ୍ତ ଖେଳ କରିବେ। ଏଇଠି ଲେସନ୍ ପ୍ଲାନ୍ଟିକୁ ରଖୁଛି। ଆପଣମାନେ ମଧ୍ୟ ଯଦି ମୋ ଚ୍ୟାନେଲରେ ନୂଆ ହୋଇଥିବେ, ତାହେଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଶେଷରେ ଗୋଟେ ନିଜର ମତାମତ ନିଶ୍ଚୟ ଦେବେ। ଧନ୍ୟବାଦ।